ଏ ସା ରେ ଗା ମା ପା ଧା ନି ସା, ସା ରେ ଗା ମା ପା ଧା। ଏ ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ, ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ। ଟିକେ ଶୁଣିଦିଅ ନା ଗୋ। ଏ ମୋର ଆଜ୍ଞା, ରାଜା ଯେତେବେଳେ ଜଙ୍ଗଲରେ ପହଞ୍ଚିଲେ, ଜଙ୍ଗଲ ଟିକେ ଅଭିମାନ ରାଜାଙ୍କୁ ଜଣେଇଦେଲା। ରାଜା ଜଙ୍ଗଲର ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା ଲାଗିଛନ୍ତି। ହଠାତ୍ ଦୃଷ୍ଟିରେ ପଡ଼ିଗଲା ରାଜାଙ୍କର ଗୋଟିଏ ମୃଗ। ଭ୍ରମୁ ଭ୍ରମୁ ଏକ ଏ ମୃଗ ଆଖି ହେଲା। ଏ ମୋର ସାହିତ୍ୟ ପ୍ରେମୀ ପଣ୍ଡିତ ସଦନ ଲକ୍ଷ୍ୟ ଦେବେ ଆଜ୍ଞା। ହଠାତ୍ ଏକ ମୃଗକୁ ଯେତେବେଳେ ରାଜା ଦେଖିଦେଲେ, ଧନୁଶରଧାରୀ ରାଜାଙ୍କୁ ଯେତେବେଳେ ମୃଗ ଦେଖିଦେଲା, ଦୌଡ଼ିବାକୁ ଲାଗିଲା। ମୃଗର ପ୍ରତାପ ରାଜା ଦୌଡ଼ିବାକୁ ଲାଗିଲା। ମୃଗଟା ଗଲା କୁଆଡେ? ଜଙ୍ଗଲର ପାଦ ଦେଶରେ ଗୋଟିଏ, ପର୍ବତର ପାଦ ଦେଶରେ ଗୋଟେ ଗହ୍ୱର ଥିଲା, ଗୋଟିଏ ଗର୍ତ୍ତ ଥିଲା। ସେଇ ଗର୍ତ୍ତ ଦେଇ ମୃଗ ଯାଇ ପାତାଳପୁରରେ ପ୍ରମୋଦ ଉଦ୍ୟାନରେ ପହଞ୍ଚିଲା। ରାଜା ଆଜ୍ଞା ଯାଇ ସେଇ ପାତାଳପୁରର ପ୍ରମୋଦ ଉଦ୍ୟାନରେ ପହଞ୍ଚିଗଲେ। ସେଇ ପାତାଳପୁରର ପ୍ରମୋଦ ଉଦ୍ୟାନରେ ପାତାଳପୁରର ରାଜକନ୍ୟା ରତ୍ନାବତୀ ସଖୀମାନଙ୍କୁ ସଙ୍ଗରେ ଧରି ହାସ୍ୟରସରେ ଗୀତ ଗାଇ ଆଜ୍ଞା ପୁଷ୍ପ ଗୁଡ଼ିଏ ତୋଳୁଥିଲେ। ରାଜାଙ୍କର ଲକ୍ଷ୍ୟ ଭ୍ରଷ୍ଟ ହେଇଗଲା, ମୃଗଠାରେ ଆଉ ଲକ୍ଷ୍ୟ ରହିଲାନି। ଲକ୍ଷ୍ୟ ରହିଲା କାହାଠାରେ ନା ରାଜକୁମାରୀ ରତ୍ନାବତୀ ଠାରେ ଆଖି ଲାଖିଗଲା ରେ। ସଖୀମାନଙ୍କୁ ସଙ୍ଗରେ ଧରି ଆଜ୍ଞା ରାଜାଙ୍କର ଲକ୍ଷ୍ୟ ଭ୍ରଷ୍ଟ ହେଲା, ମୃଗଠାରେ ଆଉ ଲକ୍ଷ୍ୟ ରହିଲାନି। ରାଜକନ୍ୟା ରତ୍ନାବତୀକୁ ଦେଖି ରାଜାଙ୍କର ଭାବନା କେମିତି ଭାବିଲେ ରାଜା? ଆପଣ।
ରାଜକନ୍ୟା ରତ୍ନାବତୀ ଡାକିଲା, ସଖୀଲୋ, ଏ ନବରଙ୍ଗିଆ ନାଗର ରଙ୍ଗ ଢଙ୍ଗରେ କେମିତି ଛିଡା ହୋଇ ଆମକୁ ଚାହୁଁଛି ଦେଖ। ସତେ ଅବା ପୂର୍ବ ଦିଗରୁ ଗୋଟିଏ ଚନ୍ଦ୍ର ଉଦୟ ହେଇଛନ୍ତି କି? ସଖୀଲୋ, ଜାଣିଲି, ଜାଣିଛୁ, ଜାଣିଲିଣି ଏ ନାଗର, ଜାଣିଲିଣି ଏ ନାଗର ନବରଙ୍ଗିଆ ଲୋ ଆଉ ହୋଇଛି କିଆ ଲୋ କି ରଙ୍ଗରେ ରତ୍ନାବତୀ ଡାକିଦେଲା, ସଖୀଲୋ, ଆଲୋ ହେ ଭାରି ନବରଙ୍ଗିଆ ନାଗର, କାହାକୁ କିଛି ଉତ୍ତର ଦଉନି, କଥାବାର୍ତ୍ତା କରୁନି, ନୀରବରେ ଛିଡା ହେଇ ଚାହିଁଛି। ଆଜ୍ଞା, ଦିଗ ବାହାରିଲା ଉତ୍ତର ଦିଗ, ପୂର୍ବ ଦିଗ, ଉତ୍ତର ଦିଗ, ଦି ଦିଗ ବାହାରିଲା। ଡାକିଦେଲା ରତ୍ନାବତୀ, କହିଲା, ସଖୀ, ଏ ସଖୀ, ଆଲୋ ଏମିତି ଚାହୁଁଛି, ତୁ ଟିକେ ଲକ୍ଷ୍ୟ କରୁନୁ, ଦେଖ ତା ଡାହାଣ ଆଖିରେ ଆମରି ଆଡେ କେମିତି ଚାହିଁକି, ଆମରି ଆଡେ ଚାହିଁକି ଠାରୁଛି।
ଇଏ ବଡ ଚାଲୁ ମା।
ଦେଖୁନ ତା ଚାହାଣିକି, ତା ଡାହାଣ ଆଖିରେ ଠାରି ଠାରି ଦଉଛି।
ହଁ, ଠାରି ଠାରି ଦଉଛି। ତୁ ଏମିତି ନା ତମ ଘରେ ସମସ୍ତେ ସେମିତି?
କହିଲା, ଦକ୍ଷିଣ ନୟନେ ତାର ଠାରି ଦିଏ ବାରମ୍ବାର, ଦକ୍ଷିଣ ନୟନେ ତାର ଠାରି ଦିଏ ବାରମ୍ବାର, ହେ ଦକ୍ଷିଣ ନୟନେ ତାର ଠାରି ଦିଏ ବାରମ୍ବାର, ଦକ୍ଷିଣ ଭାରି ନବରଙ୍ଗିଆ ନାଗର, ଡାହାଣ ଆଖିରେ ଦକ୍ଷିଣ ନୟନେ ତାର ଠାରି ଦିଏ ବାରମ୍ବାର।
ହଁ, ତମେ ଏମିତି ଠାର ନା।
ନାଇଁ, ଖାଲି ଆଖିରେ ହାଣି ଦଉଛି।
ନା ତମେ
ଆଜ୍ଞା, ଦକ୍ଷିଣ ଦିଗ ପାଇଲେ, କହିଲା, ପଶ୍ଚିମ ତପନ ପରି ଓଠ ନାଲିଆ। ରତ୍ନାବତୀ ବୁଝେଇଲା, କହିଲା, ସଖୀ,
ପୁରା ଡାଜଲର ଲଗେଇ ଦେଇଛି ଲିପଷ୍ଟିକ ଆଉ।
ପଶ୍ଚିମ ଦିଗରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ଯେଉଁ ଦିଗଟା ଲାଲ ବର୍ଣ୍ଣ ସୃଷ୍ଟି ହୁଏ, ସେଇ ପଶ୍ଚିମ ଦିଗର ଲାଲ ପରି ତା ଓଠଟା ଭାରି ଲାଲ ଦେଖାଯାଏ। ଆଜ୍ଞା, ଦିଗ ଆସିଲା ପଶ୍ଚିମ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦିଗ ପାଇଲେ।
ଚାରି ଦିଗ ଆସିଲା।
ଏଣେ ରାଜକନ୍ୟାର ଭାବନା ଚାଲିଲା। ଆଜ୍ଞା, ସଖୀମାନଙ୍କୁ ସଙ୍ଗରେ ଧରି ରାଜକନ୍ୟା କହିଲା, ସଖୀଲୋ, ଟିକେ ପଚାରିବୁ ତାଙ୍କ ପରିଚୟ, ତାଙ୍କ ନାମ କଣ, ତାଙ୍କ ରାଜ୍ୟ କେଉଁଠି?
କହିଲ, ମୁଁ ଜାଣିଥିଲି ସଖୀ, ତମର ଏଇ ମୁଦ୍ରା ଦୋଷ ଯୋଗୁ ଆସିବାକୁ ଇଚ୍ଛା ହୁଏନି।
ସଖୀ,
ହଉ, ତମେ କହୁଛ ଯେତେବେଳେ ମୁଁ ଚାନ୍ସ ତମରି ପାଇଁ ଯାଉଛି।
ଆଉ ଯଦି ମୋ ପରିଚୟ ପଚାରିବେ, ତାଙ୍କୁ ମୋ ପରିଚୟ ବି ଦେଇଦେବେ।
ଏଇଠି ଯୁବକ, ଏଇଠି ମୋର ଓଳିକେ।
ଗୋଳିକେ।
ହଁ ଯୁବକ।
ହେଲେ ସଖୀ, ହେଲେ ଯାହା ତମ ଆସିବା ଭାବରୁ ମୁଁ ଜାଣିଲିଣି, ତମ ଜାମା ବୋଧେ ମୋ ଆଡ଼କୁ ଘଷିଦେଲି।
ହଇଲୋ। ହଁ, ଏ ଟୋକା ପୁରା ପଟିକି ଅଛି ଆଉ।
ହଇ, ଆଉ ଆସିବାର
ତାଙ୍କ ପରିଚୟ କଣ ପଚାରିବୁ?
ଯୁବକ, ତମେ ହେଇଛ
ଅଭିପ୍ରାୟ କଣ? ସେଇଟା ହେଇନି।
ବାହା?
ହେଇନି।
ହେଇନ? ହବ।
ହେଲେ ତମ ଜେମାଙ୍କ ନାମ କଣ?
ତମ ଘର କୋଉଠି?
ମୁଁ ରାଜା ଚିତ୍ରାଙ୍ଗଦ।
ତମ ରାଜ୍ୟ କେଉଁଠି?
ତମ ରାଜ୍ୟ?
ରାଜ୍ୟ ପାଣ୍ଡ୍ୟ ରାଜ୍ୟ।
କଣ ତାଙ୍କ ରାଜ୍ୟରେ ମାଣ୍ଡିଆ ଅଛି?
ରାଜ୍ୟ ନା ପାଣ୍ଡ୍ୟ।
ଓ, ପାଣ୍ଡିଆନ ରାଜ୍ୟ ତମର।
ହେଲେ
ପାଣ୍ଡିଆ ନୁହଁ, ପାଣ୍ଡ୍ୟ ରାଜ୍ୟ।
ପାଣ୍ଡ୍ୟ।
ତାହେଲେ ବର୍ତ୍ତମାନ ତମ ଜେମାଙ୍କ ପରିଚୟ ଟିକେ ଦବ ନା?
ଆମ ଜେମା।
ସଙ୍ଗେ ସଙ୍ଗେ ସଖୀ କହିଲା, ହଇଓ ବାବୁ, ତମ ପରିଚୟ ପାଇଲି, ଆମ ରାଜଜେମାଙ୍କ ପରିଚୟ ମାଗୁଛ। ଆମ ରାଜଜେମା ହେଉଛନ୍ତି ପାତାଳପୁରର ରାଜା ମକର ଧ୍ୱଜଙ୍କ କନ୍ୟା, ତାଙ୍କ ନାମ ରତ୍ନାବତୀ। ଯେତେବେଳେ ଚିତ୍ରାଙ୍ଗଦ ରାଜା ଆଜ୍ଞା ବାପାମାନେ ଶୁଣିଦେଲେ, ସେ ଜଣେ ରାଜକନ୍ୟା, ମୁଁ ଜଣେ ରାଜପୁତ୍ର, ମନ ରୂପକ ମୀନ ପ୍ରେମ ରୂପକ ଜଳ ବୁଡ଼ିଗଲା। ସଖୀ ଆସି ରାଜକନ୍ୟାକୁ ଆଜ୍ଞା ରାଜାଙ୍କ ପରିଚୟ ଦେଇଦେଲା। ଯେଉଁ ପୁଷ୍ପ ଗୁଡ଼ିଏ ତୋଳିଥିଲେ ମାଳଟିଏ ତିଆରି କଲେ ରତ୍ନାବତୀ ଆଜ୍ଞା ମାଳ ଧରି ସଖୀମାନଙ୍କୁ ସଙ୍ଗରେ ଧରି ପହଞ୍ଚିଲେ ଚିତ୍ରାଙ୍ଗଦ ନିକଟରେ।
ବାସ୍ ବାସ୍,
ହଇଓ ବାବୁ, ବାପା ଜାଣିନାହାନ୍ତି, ମା ଜାଣିନାହାନ୍ତି, କେହି ସାହି ପଡ଼ିଶା ଜାଣିନାହାନ୍ତି, ମୁଁ ଆଜି ତୁମ ପାଖକୁ ଆସି ତୁମକୁ ସ୍ୱାମୀ ପଦରେ ବରଣ କଲି।
ଭଲ କଥା।
ପ୍ରଣାମ ଜଣେଇଦେଲା।
ଯୁବକ, ଆଜିଠାରୁ ମୁଁ ତମ ଟିଭି, ତମେ ମୋ ଆଣ୍ଟିନା। ମୁଁ ଯଦି ସାଇକେଲ, ତମେ ମୋ ଭଲ୍ଟୁ ପିଇନି। ମୁଁ ଯଦି ମୋବାଇଲ, ତମେ ମୋର ନେଟୱାର୍କ। ମୁଁ ଯଦି ଛାତି ହୁଏ, ତମେ ମୋ ଛାତିର କଲିଜା। ମୁଁ ଯଦି କଲିଜା ହୁଏ, ତମେ ମୋ କଲିଜା ଭିତର କୁସୁମ।
ଆଜ୍ଞା, ଡାକିଦେଲେ ରତ୍ନାବତୀ, ମୁଁ ତ କେହି ଜାଣିନାହାନ୍ତି ତୁମକୁ ଆଜି ସ୍ୱାମୀ ପଦରେ ବରଣ କଲି। ଏ ସଖୀମାନେ, ତୁମେ ବିଦାୟ ନେଇଯାଅ, ହେଲେ ବିଳମ୍ବ ହେଲେ ବିଘ୍ନ ଘଟିବ। ଚାଲ ଆମେ ପାତାଳପୁରକୁ ତ୍ୟାଗ କରି ଚାଲିଯିବା। ରତ୍ନାବତୀ ସ୍ୱାମୀ ପଦରେ ରାଜଚିତ୍ରାଙ୍ଗଦକୁ ବରଣ କରି ଆଜ୍ଞା ପାତାଳ।
ଆଜ୍ଞା, ଆପଣମାନଙ୍କର କବି କାଳିଦାସ ସୁନ୍ଦର ଶ୍ଲୋକରେ ପ୍ରମାଣ କଲେ ଗ୍ରୀଷ୍ମ ସମୟ କେମିତି ଆସିଛି। କହିଲେ, ପ୍ରଚଣ୍ଡ ସୂର୍ଯ୍ୟ ପ୍ରହଣିଆ ଚନ୍ଦ୍ରମା ସତାପଗାହ କ୍ଷତବାରି ସଞ୍ଚୟ ଏ ଦିନାନ୍ତ ରମ୍ୟ ଭୀମଶାନ୍ତ ମନ୍ମଥ ଏ ନିଦାଗ କାଳ ସମୁପାଗତ। ଆଜ୍ଞା, ଗ୍ରୀଷ୍ମ ସମୟରେ ପ୍ରାୟ ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣରେ ଶରୀର ଉତ୍ତପ୍ତ ହେଇଯାଉଛି। ସମସ୍ତେ ଆଜ୍ଞା ଶୀତଳ କିରଣ ପାଇବା ପାଇଁ, ଶରୀରକୁ ଶାନ୍ତ ଶୀତଳତା କରିବା ପାଇଁ ଆଜ୍ଞା ଖୋଜୁଛନ୍ତି ଶୀତଳ କିରଣ ବା ଜଳ। ଏ ବାପା ମାନେ, ଚିତ୍ରାଙ୍ଗଦ ରତ୍ନା କଣ କଲେ? ଏ ଦେହକୁ ବା ଶରୀରକୁ ଶାନ୍ତ ଶୀତଳତା କରିବା ପାଇଁ ଏ ଗଙ୍ଗା ନଦୀ କୂଳରେ ଯାଇ ପହଞ୍ଚିଲେ ରେ। ଗଙ୍ଗା ନଦୀ କୂଳରେ ବିଶ୍ୱାମିତ୍ର ଋଷି ଆଜ୍ଞା ହସ୍ତରେ ଜଳ ଧରି ତର୍ପଣ କରୁଥିଲେ। ଆଜ୍ଞା, ଚିତ୍ରାଙ୍ଗଦ ରତ୍ନା କଣ କଲେ? ଆଉ କହିବି ଦେଇ ପଡ଼ିଲା ଯେତେବେଳେ ଚିତ୍ରାଙ୍ଗଦ ରତ୍ନା ଜଳକୁ, ଆଜ୍ଞା ଜଳ ଛିଟିକି ପଡ଼ିଲା, ବିଶ୍ୱାମିତ୍ର ଋଷିଙ୍କ ତର୍ପଣ ଜଳ ଅପବିତ୍ର ହେଇଗଲା, ଋଷିଙ୍କର ଧ୍ୟାନ ଭଗ୍ନ ହେଇଗଲା, କ୍ରୋଧିତ ହେଇଗଲେ ବିଶ୍ୱାମିତ୍ର ଋଷି। ଇଏ ରେ ବର୍ବର ପାପିଷ୍ଠ ମୂର୍ଖ ପାଷାଣ୍ଡ, ତୁ ଆଜି ମୋର ଏ ତର୍ପଣ ଜଳକୁ ଅପବିତ୍ର କଲୁ, ମୁଁ ତୋତେ ଆଜି ଅଭିଶାପ ଦେଉଛି। 7 ଦିନ ମଧ୍ୟରେ ଶେଷ ଦିନର ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ବ୍ରହ୍ମବାଣରେ ହେବ ତୋ ଶିରଚ୍ଛେଦନ। ଚମକି ପଡ଼ିଲେ ଚିତ୍ରାଙ୍ଗଦ, ଚମକି ପଡ଼ିଲେ ରତ୍ନାବତୀ।
ଋଷିବର, କ୍ଷମା କରିଦିଅନ୍ତୁ ଋଷିବର, ଆପଣ ଆମକୁ ଏତେ ବଡ଼ ଅଭିଶାପ ଦିଅନ୍ତୁ।
ନା।
ଆମେ
ଚିତ୍ରାଙ୍ଗଦ ରତ୍ନା ଯାଇ ଆଜ୍ଞା ଋଷିଙ୍କ ପାଦ ତଳେ ପଡ଼ିଗଲେ।
ରେ ମୂର୍ଖ ବର୍ବର ପାପିଷ୍ଠ, ତୁମ ଭଳି ଅପରାଧୀକୁ ନାହିଁ କ୍ଷମା।
ମାଗିଦେଲେ କ୍ଷମା। କେମିତି ଆଜ୍ଞା? ଦେଖନ୍ତୁ, ଚିତ୍ରାଙ୍ଗଦ ରାଜା ନୟନରୁ ଧାର ଅଶ୍ରୁ ବହୁଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବିଶ୍ୱାମିତ୍ର ଋଷିଙ୍କ ପାଦ ତଳେ ପଡ଼ିଛନ୍ତି। କହିଲେ, କ୍ଷମା କର ତପୋଧନ, ଏ ପରିହର। ଅପରାଧେ କ୍ଷମା ଦିଏ, ଅପରାଧେ କ୍ଷମା, ଏ କଥା ନିଶ୍ଚୟ। ଇଏ ମୋର ସାହିତ୍ୟ ସଜନ ଲକ୍ଷ୍ୟ ଦେବେ। ଚିତ୍ରାଙ୍ଗଦ ରାଜା ଆଉ ରତ୍ନାବତୀ ଆଜ୍ଞା ଋଷିଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ। ରାଜା ଚିତ୍ରାଙ୍ଗଦ ଡାକିଦେଲେ, ହେ ଋଷି ଶ୍ରେଷ୍ଠ, ମୋ ଜାଣତରେ ଟିକେ ସାମାନ୍ୟ ଭୁଲ ହୋଇଗଲା ବୋଲି ଆପଣ ଏତେ ବଡ ଅଭିଶାପ ଦେଲେ। ରତ୍ନ ଡାକିଦେଲା, ହେ ଋଷିବର, ମୋ ସ୍ୱାମୀକୁ କାହିଁକି ଆପଣ ଏତେ ବଡ ଅଭିଶାପ ଦେଲେ? ହାତର ଶଙ୍ଖା ମୋର ଭାଙ୍ଗିଯିବ, ମଥାର ସିନ୍ଦୁର ମୋର ଲିଭିଯିବ। ଆଜ୍ଞା, ନୂଆ କରି ପିନ୍ଧିଥିବା ହାତରେ ଶଙ୍ଖା, ସୀମନ୍ତରେ ସିନ୍ଦୁର, କଜ୍ଜଳ ପୂରିତ ଲୋଚନରେ ଭରି ରହିଲା କଜ୍ଜଳ କାଳିମମୟୀ ନିଶିଥିନି। ଅଧର କୋଣରେ ଲାଜୁଆ ହସ ପରିବର୍ତ୍ତେ ଉଠିଲା ଉତ୍ତାଳ ତରଙ୍ଗମୟ ଉଚ୍ଛ୍ୱସିତ ଶୋକ ସାଗର। ହୃଦୟରେ ତାର ଗଭୀର ଦୁଃଖ। ରତ୍ନା ଚିତ୍ରାଙ୍ଗଦ ଋଷିଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କରୁଛନ୍ତି। ଆସିଲା ଚମ୍ପୁ, ଛଅ ଚମ୍ପୁ ପଦଟିଏ। ରାଗ ରାଗିଣୀ ଛାନ୍ଦ ଚୌପଦୀ ଚମ୍ପୁକୁ ନେଇ ଆଜ୍ଞା ଓଡ଼ିଶାର ଗାୟକ ହଉ ବା ଗାୟିକା ହଉ, ଗର୍ବ ଯୁଗେ ଯୁଗେ ଅମର। ଆପଣମାନଙ୍କର ସୁନ୍ଦର ପଦରେ ପ୍ରମାଣ ଦେଇଛନ୍ତି ଆମର ମହାପୁରୁଷମାନେ। ହେଲେ କବି କଳାକାର ଭଗବତ ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି ରାଗ ଆଜ୍ଞା, କବି ଅମର। ବର୍ତ୍ତମାନ ପାଲା ମାଧ୍ୟମରେ ଆମେ କବିଙ୍କର ନାଁ ଉଚ୍ଚାରଣ କରୁଛେ। କବି ସୂର୍ଯ୍ୟ ବଳଦେବ ହେଉ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉ ଅବା କାଳିଦାସ ହେଉ, ପ୍ରତ୍ୟେକ କବିଙ୍କର ନାମକୁ ଆମେ ଆଜି ପରିବେଷଣ କରୁଛେ ଆଜ୍ଞା। କାହିଁକି ନା ସେ ସ୍ୱର୍ଗ ମରି ସୁଦ୍ଧା ସେମାନେ ଅମର, ତାଙ୍କର କର୍ମ ହିଁ ତାଙ୍କୁ କରିଛି ଅମର। ତେଣୁ କବି ଆଉ କଳାକାର, ଭକତ, ଦେଶ ସେବକ, ଏ ଚାରି ଜଣ ଯୁଗେ ଯୁଗେ ଅମର ଆଜ୍ଞା। ତେଣୁ ଆଜି ରାଜା ଚିତ୍ରାଙ୍ଗଦ ରତ୍ନା ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛନ୍ତି। କବି ସୂର୍ଯ୍ୟ ବଳଦେବଙ୍କର କିଶୋର ଚନ୍ଦ୍ରନନ ଚମ୍ପୁ ପଦଟିଏ ଗାଇବା। କ୍ଷ ଚମ୍ପୁ। ଆରେ କ୍ଷ ମାନ କମ୍ପା ଧର ହେ। ଆରେ କ୍ଷ ହେ ମୋର ସାହିତ୍ୟ ପ୍ରେମୀ ସଜ୍ଜନ, ରତ୍ନା ହେଲା ପତିଭକ୍ତା ନାରୀ, ପତିବ୍ରତା ନାରୀ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ କ୍ଷମା ପ୍ରାର୍ଥନା କରୁଛନ୍ତି ଋଷିଙ୍କ ପାଦ ତଳେ ପଡ଼ି। ଭାଲୋ ପତିବ୍ରତା ନାରୀ ବୋଲି କାନ୍ଦୁଛନ୍ତି ରତ୍ନା। ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖରେ ସୁଖୀ ହେବା ପ୍ରତ୍ୟେକ ନାରୀର କର୍ତ୍ତବ୍ୟ। ସ୍ୱାମୀ ଯଦି ଯୋଗୀ ହୁଏ, ସ୍ତ୍ରୀ ହୁଏ ଯୋଗିଆ। ସ୍ୱାମୀ ଯଦି ଭିକ ମାଗେ, ସ୍ତ୍ରୀ ହୁଏ ଭିକାରୁଣୀ। ପତିଭକ୍ତା ନାରୀ ଲୋ ମା, ଆଉ ଏ ସଂସାରରେ ପତିଭକ୍ତା ନାରୀ ଅଛନ୍ତି କି?
ନା ସାର୍, ଅଛନ୍ତି। ପତିବ୍ରତା ନାରୀ ଅଛନ୍ତି।
ପତି ଶୁଣିବେ ଗୁଣିତ ଜନ ଦେଇ କରି ମନ। ଏଇଠାରୁ ତାହା ତାହା ହେବ ଆଲୋଚନା। ଏ ଶୁଣିବେ ଧୀର ଥିରେ ଦେଇ ମନ ଧ୍ୟାନ। ତାହା ତାହା ନ୍ୟାୟ ମନ ହେବ ଆଲୋଚନା। ହେ ମୋର ପାଲା ପ୍ରେମୀ ସାହିତ୍ୟ ସଜ୍ଜନ, ଲକ୍ଷ୍ୟ ଦେବେ। ମାଲୋ, ରତ୍ନାବତୀ ହେଲା ପତିବ୍ରତା ନାରୀ ଲୋ ମା। ପତିବ୍ରତା ନାରୀ ବୋଲି ତାର ପୁରାଣ ପୃଷ୍ଠାରେ ତା ନାମ ଆଜି ଆମେ କହୁଛେ, ପତିଭକ୍ତା ନାରୀ। ହେଲେ ମା, ଏ କଳି ଯୁଗରେ ପତିବ୍ରତା ନାରୀ ଆଉ ଅଛନ୍ତି କି? ଏକଥା ଲୋ ମା ମୁଁ କହୁନି ଆପଣମାନଙ୍କୁ।
ସ୍ୱାମୀ ସ୍ତ୍ରୀରେ ଶାନ୍ତି ରହିବନି, ବାପ ପୁଅରେ ଶାନ୍ତି